ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆପଣ ସମସ୍ତେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି ଏବଂ ପ୍ରାୟ 98% ଯେଉଁମାନେ ଡିପି ରଖନ୍ତି, ଆଉ କେତେ ଜଣ ଅଛନ୍ତି ନିଜର ଡିପି ରଖନ୍ତି, ଆଉ କେହି କେହି ଅଲଗା କିଛି ଭଗବାନଙ୍କର ଡିପି ଫଟୋ ବା ଏସବୁ ଆମେ ଡିପି ରଖିଥାନ୍ତି। କିନ୍ତୁ ପ୍ରକୃତରେ କେଉଁ ଟାଇପ୍ର ଡିପି ନିଜର ଯେତେବେଳେ ଡିପି ରଖୁଛନ୍ତି, କେଉଁ ଟାଇପ୍ର ଡିପି ଆପଣ ରଖିବେ ନାହିଁ ଯେଉଁଟାକି କଷ୍ଟ ଆସିଥାଏ, କହିବି ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ନଭେମ୍ବର ମାସ 2023 ମସିହା, ଗୁରୁବାର ଅଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ତୃତୀୟା, ଦିନ 12:35 ପରେ ଚତୁର୍ଥୀ ତିଥି। ମୂଳା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 12:54ରୁ 2:17 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟାରୁ 7:27 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:21ରୁ 2:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 5:55ରୁ 9:22 ରାତ୍ର ସମୟ, ଏହା ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଦିନ 12:35 ପର୍ଯ୍ୟନ୍ତ ଯଦି ଆପଣ ପୋଟଳ ଖାଉନାହାନ୍ତି ଖାଦ୍ୟରେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଏହାପରେ ଯଦି ଆପଣ ମୂଳା ଖାଦ୍ୟରେ ନ ନେଉଛନ୍ତି, ଏହା ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଚତୁର୍ଥୀ ତିଥି ରହୁଛି, ଯେଉଁଟାକି 12:35 ପରେ, 12:35 ପରେ ଯେଉଁ ଚତୁର୍ଥୀ ତିଥି ଆସୁଛି, ଆପଣ ଏଇ ଚତୁର୍ଥୀ ତିଥିରେ ଯେତେବେଳେ ଆପଣଙ୍କର ବିବାହଘରରେ ବହୁତ କିଛି ବାଧା ଆସୁଛି, ଆପଣଙ୍କର ବିଜନେସରେ ବହୁତ କିଛି ଲସ୍ ଆସିଛି, କାର୍ଯ୍ୟଟି ହେବାକୁ ଯାଉଥିବ ଏବଂ କାର୍ଯ୍ୟଟି ଅଧାରୁ ଆପଣଙ୍କର ଚାଲିଯାଉଛି, ସେତେବେଳେ ଆପଣ କ'ଣ କରନ୍ତୁ, ଚତୁର୍ଥୀ ତିଥିରେ ଗୋଟେ ନଡ଼ିଆ ଆଣିବେ। ନଡ଼ିଆରେ ଆପଣ କ'ଣ କରିବେ, କେଶର, ହଳଦୀ, ଅତର, ଗୋଲାପ ଜଳ, ସିନ୍ଦୁର ଏସବୁ ମିଶାଇବେ, ଟିକେ ଘିଅ ଦେବେ। ଏହାକୁ ଗୋଟେ ସବୁ ମିକ୍ସ କରିଦେଲେ, ରିଙ୍ଗ ଫିଙ୍ଗରରେ ମିକ୍ସ କରି ଆପଣଙ୍କର ଯେଉଁ ନଡ଼ିଆଟା ନା, ତାର ଉପର କଭରଟା ଛାଡ଼ା ନଥିବ, ସେଟା କଭରଟା ଥିବ, ମାନେ ଆପଣ ନଡ଼ିଆ ଗଛରୁ ଯେଉଁ ନଡ଼ିଆଟାକୁ ଆଣିବେ ସେଇ ନଡ଼ିଆଟା, ବୁଝିଲା ନା, ଉପରଟା ପୁରା ପ୍ଲେନ୍ ପଲିସ୍ ଥିବ ତା ଉପର କଭର। ତାପରେ ଆମେ ନଡ଼ିଆଟାକୁ ଛଡ଼େଇଲେ ତାପରେ ନଡ଼ିଆଟା ଆସିବ। ସେଇ ଉପର କଭରରେ ଆପଣ କ'ଣ କରିବେ, ସ୍ୱସ୍ତିକ ବନେଇବେ। ସ୍ୱସ୍ତିକ ବନେଇଲା ପରେ ସେ ସ୍ୱସ୍ତିକ ଉପରେ ଗୋଟେ ଗୁଆ ରଖିବେ, ସେ ଗୁଆରେ ଟିକେ ସିନ୍ଦୁର ଲଗେଇଦେବେ। ତାକୁ ଗୋଟେ ଲାଲ ସ୍ୱସ୍ତିକ ଥିବା ଗୋଟେ କପଡ଼ା ଆଣିବେ, ଲାଲ କପଡ଼ା ପୂଜାରେ ପୂଜା ସାମଗ୍ରୀରେ ମିଳିଥାଏ, ତାକୁ ଆପଣ ଗୁଡ଼େଇ ଦେଲେ। ଗୁଡ଼େଇଲା ପରେ ଯେଉଁ ଝିଅ ବା ପୁଅମାନଙ୍କର ବିବାହଘର ହେଉନାହିଁ, ତାଙ୍କର ମା ମାନେ କରିବେ ଏଇଟା। ଏଟାକୁ ଧରିଲେ, ଧରିକି ଆପଣ ଭଗବାନ ଗଣେଶଙ୍କୁ, ଆମେ ଯେତେବେଳେ ପ୍ରଥମ କଳସ ସ୍ଥାପନ କରିଥାନ୍ତି, ଆମେ କାହାକୁ ପୂଜା କରିଥାନ୍ତି, ସେଠି ତ ଗଣେଶ ଭଗବାନ ଥାନ୍ତି ନା। ତ ଆପଣ ସେଇଟା କହିବେ କି ମୋର ପୁଅର ଝିଅ ବା ଝିଅର ବିବାହଘରେ ବହୁତ ବାଧା ଆସୁଛି, ବିଘ୍ନ ଆସୁଛି, ଶୁଭ କାର୍ଯ୍ୟ ହୋଇପାରୁନି। ସେଇଟାରେ କ'ଣ କରିବେ ଆପଣ, ସେଇ ଏଇ ଚତୁର୍ଥୀରେ ଗଣେଶଙ୍କର ମନ୍ଦିରକୁ ଯାଇ ନଡ଼ିଆ ବସେଇବେ, ମାନସିକ ନଡ଼ିଆ କହନ୍ତି ସେଇଟା ଦେବେ। ଯଦି ମନ୍ଦିର ଆପଣ ନ ଯାଇପାରୁଛନ୍ତି, ଆପଣଙ୍କର ଗୃହରେ ଯେଉଁ ଭଗବାନ ଗଣେଶଙ୍କୁ ଆପଣ ରଖିଛନ୍ତି, ସେଇ ମାନସିକ ନଡ଼ିଆକୁ ଆପଣ ରଖିବେ। ଏଟାକୁ ରଖିଲେ, ରଖି ସାରିଲା ପରେ ଆଜି ଚତୁର୍ଥୀ ପୁରା ଦିନ ସାରା ରହୁଛି କି ନାହିଁ, ଆପଣ ଏଇଟା କେତେବେଳେ ବି କରିପାରିବେ। ଯେଉଁଟାକି 12:35ରେ ରହୁଛି, ଆପଣ ତାକୁ କେତେବେଳେ ବି କରିଦେବେ। 12:35 ପରେ କରିବେ। କରିସାରିଲା ପରେ ସନ୍ଧ୍ୟା ସମୟରେ ଯେଉଁ ଲାଲ ଲଡ଼ୁ ରହୁଛି, ବୁନ୍ଦି ଲଡ଼ୁ ରହେ ଲାଲର, ସେଟାକୁ ଟିକେ ଅଧିକ ମାତ୍ରାରେ କିଣିଦେବେ। କିଣିକି ଯେଉଁ ସବୁ ଛୋଟ ଛୋଟ ପିଲା ଅଛନ୍ତି ତାଙ୍କୁ ନେଇକି ଆପଣ ବାଣ୍ଟିଦେବେ। ଏଇଟାକୁ କରିବେ କେଉଁମାନେ? ମା ମାନେ କରିବେ। ମା ଯଦି ନାହାନ୍ତି ତାହେଲେ ମାତୃସ୍ଥାନୀୟ ବ୍ୟକ୍ତି କେହି ବି, ମାଉସୀ ଆର ଜେଜେମା କେହି କରିପାରିବେ।
ଏଇଟା ଯେଉଁମାନଙ୍କର ବାହାଘର ହେଉନି, ଯେଉଁମାନଙ୍କର ବିଜନେସରେ କଷ୍ଟମରଙ୍କ ସହିତ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ କଷ୍ଟମରଙ୍କ ସହିତ ଝଗଡ଼ା ହେଉଛି, କଷ୍ଟମର ମାନେ ଫେରି ଯାଉଛନ୍ତି ବା କଷ୍ଟମରଙ୍କ ସହିତ ଶତ୍ରୁତା ରହିଛି, କଷ୍ଟମର ଆସିକି ଫେରି ଯାଉଛନ୍ତି, କେହି ଜିନିଷ କିଛି ନେଉନାହାନ୍ତି, ବିଜନେସ୍ ହେଉନି, ଆପଣ ସେମିତି କରିବେ, ପୁରା ସେମିତି ସ୍ୱସ୍ତି କରିବେ, ସବୁ କରିବେ। ଏଇଟା ଆମେ କ'ଣ କଲେ, ଏଇଟାକୁ ଆମେ ଭଗବାନ ଗଣେଶଙ୍କ ପାଖରେ ରଖିଲେ ବାହାଘର ପାଇଁ। ଏଇଟା ବିଜନେସ୍ ଯେଉଁ ହବ ନା, ସେଟାକୁ ଆପଣଙ୍କର ଯେଉଁ ସଟର ଲାଗୁଛି, ବିଜନେସ୍ ଅଫିସ୍ ଅଛି ସବୁ, ତ ବାହାର ପଟକୁ ଆପଣ ତାକୁ ଲାଲ କପଡ଼ାରେ ବାନ୍ଧି ଦେଇକି ତାକୁ ଟାଙ୍ଗିଦେବେ। ଏଇ ଦୁଇଟି ଉପାୟ ଆପଣ କରିବେ ଆଜି ଚତୁର୍ଥୀରେ। ଶୁକ୍ଳ ପକ୍ଷର ଚତୁର୍ଥୀ ଅଛି, ଏଇଟା କରିବେ। ଆଉ ଗୋଟେ କାର୍ଯ୍ୟ କରିବେ କି, ପାନପତ୍ରରେ ଶ୍ରୀଂ ଲେଖିଦେଇକି, ଶ୍ରୀଂ ଲେଖିଦେଲେ ମହୁରେ ମାଳା କରିଦେବେ। ଏଇ ଦୁଇଟି ଉପାୟ କରୁଛନ୍ତି ମାନେ ଭଗବାନ ଗଣେଶଙ୍କୁ ତ ପୁଣି କେମିତି ଆମେ ତାଙ୍କୁ ଭଲ ପାଇବା ଦେବା? ଏଇଟା ତ ଆମ ଭଲ ପାଇବା ନା, ଭକ୍ତି ଅଲଗା, ଧ୍ୟାନ ଅଲଗା। ଏଇଟା ହେଉଛି ଭଲ ପାଇବା ଦେଲେ ସେ ଯେମିତି ଆମ ପୁଅକୁ ଆମେ ଭଲ ପାଉନାହାନ୍ତି, ଆମ ଝିଅକୁ ଭଲ ପାଉନାହାନ୍ତି, ସେମିତି କେଉଁ ରୂପରେ ଆପଣ ତାଙ୍କୁ ପୂଜା କରୁଛନ୍ତି। ପାନପତ୍ରରେ ଶ୍ରୀଂ ଲେଖିଦେଲେ, ଲେଖିକି ତାଙ୍କୁ ମାଳା କରିଦେବେ। ସୂତା ପାନ ଡେମ୍ଫରେ ସୂତା ଧାଗା ବାନ୍ଧିଦେଲେ, କଦଳୀ ପଟୁଆରେ କରିଦେଲେ, କରିକି ତାଙ୍କୁ ମାଳା ଦେଇଦେବେ। ବାସ୍, ଆପଣଙ୍କ କାମ ହେଇଯିବ। ଶ୍ରଦ୍ଧାର ସହିତ କରନ୍ତୁ, ନିଶ୍ଚୟ ଶୁଭ ଫଳ ପାଇବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ, ମେଷ ରାଶିଙ୍କ ବିଷୟରେ ଜାଣିବା। ମେଷ ରାଶି, ଭାଗ୍ୟ ଆଜି ଆପଣଙ୍କୁ 100% ସାହାଯ୍ୟ କରିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅପରଚ୍ୟୁନିଟିକୁ ଭେଟିବେ, ସାମ୍ନା କରିବେ, ଅପରଚ୍ୟୁନିଟିର ଫାଇଦା ମଧ୍ୟ ନେବେ। କମ୍ଫର୍ଟ ଜୋନ୍ରେ ରହିବେ। ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନ ଶୁଭ, ବ୍ୟବସାୟରେ ଉନ୍ନତି, କର୍ମରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, ସତ୍ ଚିନ୍ତାଧାରା ମନ ଭିତରେ ରହିବ। କୌଣସି ଗୁରୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆପଣଙ୍କର ମା, ଆପଣଙ୍କର ବନ୍ଧୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବେ। ଅନେକ ମାତୃ ସୁଖରୁ ଯଦି ବଞ୍ଚିତ ଥିଲେ, ମାଙ୍କର ସୁଖ ଆଜି ଆପଣଙ୍କୁ ମିଳିବ। ମାଙ୍କ ଠାରୁ ଆପଣ ବହୁତ ଦୂରରେ ଥିଲେ, ମାଙ୍କର କଷ୍ଟଟା ଆପଣ ପାଉଥିଲେ, ମାନେ ଦୂରରେ ଥିବାର କଷ୍ଟ ସେଟାରୁ ଦୂର ହେଇଯିବ। ଆପଣ ମାଙ୍କ ପାଖକୁ ଯାଆନ୍ତୁ କି ମା ଆପଣଙ୍କ ପାଖକୁ ଆସନ୍ତୁ, ଭେଟ ତ ସାକ୍ଷାତ ନିଶ୍ଚୟ ଭାବରେ ହେବ। ପୂଜା ପାଠ ଆଜି ବହୁତ କରିବେ, ଧ୍ୟାନ, ଜପ, ଭଗବାନଙ୍କର ଆରାଧନା କରିବା, ଭଗବାନଙ୍କର ନାମ ନେବା, ଏସବୁ ଅତ୍ୟନ୍ତ ଶୁଭ ରହିବ। ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଗୋଟେ ପରେ ଗୋଟେ ସବୁ ପାଇବେ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପ୍ରବାହିତ ଜଳରେ ହରଡ଼ ଡାଲି ଏକ ମୁଠା ପକାଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ କଷ୍ଟ ରହିବ, ଦ୍ୱନ୍ଦ୍ୱ ଲାଗି ରହିବ। ଏକ୍ସଟ୍ରା ଆଫେୟାରରେ ଯଦି ଅଛନ୍ତି ଏକ୍ସପୋଜ ହୋଇପାରନ୍ତି, କେହି ଆପଣଙ୍କୁ ବ୍ଲେମ୍ କରିବେ। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ରହିଛି। ଶିକ୍ଷା ବାଧାପ୍ରାପ୍ତ ରହିବ। ଭାତୃ ବିବାଦ ଦେଖାଦେବ। କୋର୍ଟ କଚେରୀ ଲିଗାଲ ସମସ୍ୟାରେ ଫସିଯାଇପାରନ୍ତି। ଭୁଲ ନ କରି ବି କିଛି ଦଣ୍ଡ ମିଳିପାରେ। ସଭା ସମିତିରେ ଅପମାନିତ ହୋଇପାରନ୍ତି। ଗାଡ଼ି ଦେଖିକି ଧୀରେ ଚଲେଇବେ, ଖାଦ୍ୟ ଦେଖିକି ନେବେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଝିଅମାନେ ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, କୌଣସି ଜାଗାରେ ଯେମିତି ଫସି ନ ଯାଅ, କୌଣସି ଜାଗାରେ ତୁମକୁ କିଏ ହଇରାଣ ନ କରନ୍ତି, କୌଣସି ଜାଗାରେ ତୁମେ ଯେମିତି ବ୍ଲେମ୍ ନ ହୁଅ ଝିଅମାନେ, ସେଥିପ୍ରତି ତୁମେ ଧ୍ୟାନ ରଖିବ। ନିଜର ସୁରକ୍ଷା ଆଜି ନିଜ ହାତରେ, ନିଜର ଦାୟିତ୍ୱ ନିଜେ ନେବ। କେଉଁ ଜାଗାକୁ ଯାଉଛ, କେତେବେଳେ ଆସିବ, ଆଜି ଗୁପ୍ତ ଭାବରେ କିଛି ବି ଯାଅନି କୁଆଡ଼େ, ଅସୁବିଧା ଅଛି। ପରିବାରର ବ୍ୟକ୍ତିଙ୍କୁ ଆଜି ସବୁ ଜଣେଇବ ସବୁ। ଆଜି କିଛି କୌଣସି ଜାଗାରେ କିଛି ଭୁଲ ବଶତଃ କୌଣସି ଜାଗାରେ ଧରା ପଡ଼ି ଯାଇପାର, ମିଛ ଧରା ପଡ଼ି ଯାଇପାରେ, କୌଣସି ଜାଗାରେ ବ୍ଲେମ୍ ହେଇପାର। ତେଣୁ ପରିବାରକୁ ଛୁପେଇ ଲୁଚେଇ କିଛି କରିବନି ଆଜି। କୌଣସି ଦୂର ସ୍ଥାନକୁ ଯାତ୍ରା କରିବା କଷ୍ଟ ରହିବ, ଚୋରିର ଶିକାର ହେଇପାର, କୌଣସି ଜାଗାରେ ଝଗଡ଼ା ଗଣ୍ଡଗୋଳ ଏସବୁ ଦେଖା ଦେଇପାରେ, ସତର୍କ ରହିବ। ସ୍ପିଡ଼ରେ ଗାଡ଼ି ଚଲେଇବନି, ନିଶାଦ୍ରବ୍ୟ ନେବନି, ଲେଟ୍ ନାଇଟ୍ରେ ଫେରିବନି। ସମସ୍ତଙ୍କ ପାଇଁ ନିଜକୁ ଭଲ ପାଅ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିରି ଡାଲି ସ୍ରୋତ ଜଳରେ ଭସେଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସରେ ଆପଣଙ୍କୁ ବହୁତ ସାରା ଧନ ଆସିବ। ଆପଣଙ୍କର ଅଲଗା ନୂଆ ସେଟଅପ୍ ଆରମ୍ଭ କରିପାରନ୍ତି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ବିବାହର ପ୍ରସ୍ତାବ କିଛି ପସନ୍ଦର ଆସିପାରେ। ଯେଉଁ ଜାଗାକୁ ଯିବେ ସେଠି କାର୍ଯ୍ୟ ଆପଣଙ୍କର ହୋଇଯିବ।
ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆପଣ ଚାହିଁବେ କି ଧୀରେ ଧୀରେ ଭାବରେ କିଛି କାର୍ଯ୍ୟ କରିବା ପାଇଁ, କିନ୍ତୁ ଆପଣଙ୍କୁ ଏତେ ପ୍ରେସର ଦିଆଯିବ ଯେ ଆପଣ କାର୍ଯ୍ୟ କରିବାକୁ ବାଧ୍ୟ। କିଛି ପ୍ରେସର ଭିତରେ ଆଜି ଆପଣ ରହିପାରନ୍ତି। ମନ ଭିତରେ ଖୁସି ଏଇ ମୁହୂର୍ତ୍ତରେ ଅପ୍ ଆଣ୍ଡ ଡାଉନ୍ ହେଇ ଚାଲିବ। ଏବେ ଏବେ ଆପଣଙ୍କର ଗ୍ରାଫ ହାଇ ଲେଭେଲରେ ରହିବ, ପୁଣି ଗ୍ରାଫ ଡାଉନ୍, ଏମିତି ମାନେ କିଛି ଉତ୍ଥାନ ପତନର ମନର ସ୍ଥିତି ଆଜି ରହିବ। ଏବେ ଏବେ ଖୁସି, ଏବେ ଏବେ ଆଖିରେ ଲୁହ ଆସିଯିବ। ସିଚୁଏସନ୍ ଏଭଳି କିଛି ହୋଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୁଗ ଡାଲି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଅଭିମାନ ରାଗରେ ନିଜର ଯେମିତି କିଛି କ୍ଷତି ନ କରନ୍ତି ତା ପ୍ରତି ଧ୍ୟାନ ଦେବେ। ଲୋନ୍ ଠାରୁ ଦୂରେଇ ରହିବେ, ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ। ହସ୍ପିଟାଲ ଅଚାନକ ଯିବାକୁ ପଡ଼ିପାରେ। ଶାରୀରିକ ପୀଡ଼ା, ମାନସିକ କଷ୍ଟ ଦେଖାଦେଇପାରେ। ଲୋନ୍ର ସମସ୍ୟା କିଛି ଆସିବ, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। ନିଜକୁ ଅନକମ୍ଫର୍ଟେବଲ୍ ଫିଲ୍ କରିବେ, ନିଜକୁ ଅସୁରକ୍ଷିତ ମଣିବେ, ନିଜକୁ ନେଇ କୌଣସି ଜାଗାରେ ଆପଣ ଠିକ୍ ଭାବରେ ରହିପାରିବେ ନାହିଁ। ସେଥିପାଇଁ ଗୋଟିଏ କାର୍ଯ୍ୟ କରିବା ପୂର୍ବରୁ, ସ୍ଥାନକୁ ଯିବା ପୂର୍ବରୁ, କାର୍ଯ୍ୟରେ କର୍ମରେ ହାତ ଦେବା ପୂର୍ବରୁ ଗୃହରେ ଥିବା ଗୁରୁଜନଙ୍କ ବ୍ୟକ୍ତିଙ୍କର ପରାମର୍ଶ ଏବଂ ଏହାକୁ ଭାବି ଚିନ୍ତି ଆଜି କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚୋପା ଛଡ଼ା ଧଳା ବିରି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ମନରେ ଅନେକ ଆନନ୍ଦ ଆସିବ। ପ୍ରତ୍ୟେକଟି କାର୍ଯ୍ୟ ଯେଉଁଟା ନିଜ ପାଇଁ ଠିକ୍, ଅନ୍ୟମାନଙ୍କ ପାଇଁ ଠିକ୍, ସେ କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ବହୁତ ବେଟର ରହିବ। ପାଠ ପଢ଼ାରେ ବହୁତ ଆଗ୍ରହ ସୃଷ୍ଟି କରିବେ। ଶିକ୍ଷାରେ ଉନ୍ନତି, ଟିଚରଙ୍କ ଠାରୁ ଢେର ସାରା ପ୍ରଶଂସା ପାଇବେ। ଯେଉଁ ସବଜେକ୍ଟ କଷ୍ଟ ଥିଲା ବା କେଉଁ ସବଜେକ୍ଟକୁ ନେଇ କିଛି ସମସ୍ୟା ଥିଲା ତାହା ଦୂର ହୋଇଯିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ କିଛି ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିବ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ମିଟିଂ ବହୁତ ଭଲ ହେବ। ଯେଉଁ କାର୍ଯ୍ୟ କରିବା ପାଇଁ କେହି ଅରାଜି ଥିଲେ, କୌଣସି ଗୋଟେ ଡିଲ୍ ହେବାର ଥିଲା, କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରର କିଛି କାର୍ଯ୍ୟ ଥିଲା, ସେସବୁ କିଛି ଗୋଟେ ଥିଲା, ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଖୁସିର ସୀମା ରହିବନି, ବହୁତ ଆନନ୍ଦ ଭିତରେ ରହିବେ, ଜଲି ମୁଡ୍ରେ ରହିବେ, କମ୍ଫର୍ଟ ଜୋନ୍ରେ ରହିବେ। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଏବଂ ବିରି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ସ୍ଥାନର ପରିବର୍ତ୍ତନର ଯୋଗ, ପସନ୍ଦର ସ୍ଥାନକୁ ଯାତ୍ରା, ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନରେ ସମସ୍ୟା ଟିକେ ଦେଖାଯିବ, କମ୍ଫର୍ଟ ଜୋନ୍ରେ ରହିବେ। ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନ ଶୁଭ, ବ୍ୟବସାୟରେ ଉନ୍ନତି, କର୍ମରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, ସତ୍ ଚିନ୍ତାଧାରା ମନ ଭିତରେ ରହିବ। କୌଣସି ଗୁରୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆପଣଙ୍କର ମା, ଆପଣଙ୍କର ବନ୍ଧୁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବେ। ଅନେକ ମାତୃ ସୁଖରୁ ଯଦି ବଞ୍ଚିତ ଥିଲେ, ମାଙ୍କର ସୁଖ ଆଜି ଆପଣଙ୍କୁ ମିଳିବ। ମାଙ୍କ ଠାରୁ ଆପଣ ବହୁତ ଦୂରରେ ଥିଲେ, ମାଙ୍କର କଷ୍ଟଟା ଆପଣ ପାଉଥିଲେ, ମାନେ ଦୂରରେ ଥିବାର କଷ୍ଟ ସେଟାରୁ ଦୂର ହେଇଯିବ। ଆପଣ ମାଙ୍କ ପାଖକୁ ଯାଆନ୍ତୁ କି ମା ଆପଣଙ୍କ ପାଖକୁ ଆସନ୍ତୁ, ଭେଟ ତ ସାକ୍ଷାତ ନିଶ୍ଚୟ ଭାବରେ ହେବ। କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ଅନେକ କିଛି ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ, ଅନେକ କିଛି ସମସ୍ୟାର ସମାଧାନ ହେବ, ଅନେକ କିଛି ବିବାଦର ଅନ୍ତ ଘଟିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶାଗ ଗୋମାତାକୁ ଖାଇବାକୁ ଆଜି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କ ମନରେ ବହୁତ କିଛି କଥା ଆସିବ। କାହାକୁ କାହାକୁ କଥା ହେବି, ବହୁତ ଦିନ ହେଲା ଏଠି ଏଠି କଥା ହେଇନି, କେଉଁ କେଉଁ କାର୍ଯ୍ୟ ଅଛି କୋଉଟା ଫୋନରେ ହେଇଯିବ। ମାନେ ଫୋନରେ ଆଜି ଆପଣ ବହୁତ କିଛି କାର୍ଯ୍ୟ କରିବାକୁ ଚାହିଁବେ, ବହୁତ କିଛି କାର୍ଯ୍ୟ ଆପଣଙ୍କର ଫୋନ ମାଧ୍ୟମରେ ହୋଇଯିବ। ମନରେ ଅନେକ ଶାନ୍ତି ଆପଣଙ୍କର ଆସିବ, ଅନେକ ଖୁସି ମଧ୍ୟ ଆସିବ। କିଛି କଣ୍ଟାକ୍ଟ ନମ୍ବର ଆପଣଙ୍କର ଆଜି ମୋବାଇଲରେ ମିଳିଯିବ ବା ଆଡ଼୍ ହେଇଯିବ। କର୍ମକୁ ନେଇଥିବା ଯେଉଁ ବ୍ୟସ୍ତତା ମନ ଭିତରେ ଥିଲା, ସେ ବ୍ୟସ୍ତତାରୁ ଆପଣ ବାହାରି ଆସିବେ। କର୍ମକ୍ଷେତ୍ରରେ କିଛି ଖୁସି ମଧ୍ୟ ଆପଣଙ୍କୁ ମିଳିଯିବ। ସମସ୍ୟା ଦେଇ କିଛି ଯଦି ଗତି କରୁଥିଲେ, ସେ ସମସ୍ୟାରୁ ଆପଣ ବାହାରି ଆସିବେ। ମନ ଭିତରେ ଅନେକ ଶାନ୍ତି ମଧ୍ୟ ଆପଣଙ୍କର ଆସିବ।
ପାଦଚଲା ରାସ୍ତା ଆପଣଙ୍କୁ ବହୁତ ଏନ୍ଜୟ କରିବେ। ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ ଆପଣଙ୍କ ପାଇଁ ଆଜି ବହୁତ ଖୁସି ଦେବ। ୟୋଗା, ଆପଣଙ୍କର ଆପଣ ୟୋଗା ଟ୍ରେନର ଅଛନ୍ତି, ଆପଣ କୌଣସି ଫିଟନେସ୍ ଉପରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କିଛି ଅନ୍ନ ସହିତ ଆଳୁ ସିଝା ଗୋମାତାକୁ ଖାଇବାକୁ ଦିଅନ୍ତୁ, ଆଜି ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବାଣୀ ପ୍ରଭାବିତ ରହିବ। ଧନ ତ ଆସିବ, କିନ୍ତୁ ଆପଣଙ୍କର କଥାକୁ କେହି ଜଣେ ଓଭରଟେକ୍ କରି କଥା କହିବେ, ଯେଉଁଟାକୁ ଆପଣଙ୍କୁ ପସନ୍ଦ ହେବନି ଆଉ ବହୁତ କିଛି ଜିନିଷକୁ ଆପଣ ନେଗ୍ଲେକ୍ଟ କରିନେବେ। ତାପରେ ପରେ ସାମ୍ନା ବ୍ୟକ୍ତିଙ୍କୁ ଏତେ ସହଜରେ ଆପଣ ଗ୍ରହଣ କରିପାରିବେ ନାହିଁ। ଆପଣଙ୍କର କଥାକୁ କେହି କାଟିପାରନ୍ତି। ବାଣୀକୁ ନେଇ କିଛି ଇସ୍ୟୁ ହୋଇପାରେ। ବ୍ୟାଙ୍କ ବାଲାନ୍ସ ଠିକ୍ ରହିବ, ଅର୍ଥ ଆସିବ। କଥା କହି ଅନ୍ୟର ହୃଦୟକୁ ଜିତିବେ, କିନ୍ତୁ ଆଉ କାହାର କଥା ଆପଣଙ୍କ ହୃଦୟକୁ ଆଘାତ ଦେବ ବା ଆପଣଙ୍କ କଥାକୁ କେହି ଯୁକ୍ତିରେ ନେଇପାରନ୍ତି। ଶିକ୍ଷା ଭଲ ରହିବ, ମାନସିକ କଷ୍ଟ ରହିବ, ଯେଉଁଟାକି କୌଣସି ଅଫିସିଆଲି କାଗଜପତ୍ରକୁ ନେଇ କିଛି ଇସ୍ୟୁ ହୋଇପାରେ। ଧାଁ ଦୌଡ଼ ବହୁତ ହେବ, କିନ୍ତୁ କାର୍ଯ୍ୟ ପାଇବାରେ ଟିକେ କଷ୍ଟ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମସୁର ଡାଲି ସ୍ରୋତ ଜଳରେ ଏକ ମୁଠା ଭସେଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ବହୁତ ଖୁସି ରହିବେ। ଗାଡ଼ି କିଣାକିଣି କରିପାରନ୍ତି। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଆଜି ବିଜି ରହିବେ। ଆପଣଙ୍କର ଯଦି କନସଲଟାନ୍ସି ଫାର୍ମ ଅଛି ବା ଆପଣ କୌଣସି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି ବା ଆପଣଙ୍କର କୌଣସି ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ଏଥିରେ ଆପଣ ବହୁତ ସାରା ସଫଳତା ପାଇବେ। ରିସର୍ଚ୍ଚ ଫିଲ୍ଡ ଆପଣଙ୍କ ପାଇଁ ଭଲ ରହିବ। ସାଇଣ୍ଟିଷ୍ଟମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଇମୋସନାଲ ବହୁତ ରହିବେ। ଦାମ୍ପତ୍ୟ ଜୀବନ ଭଲ, ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ। କିନ୍ତୁ ଅତୀତରେ ହୋଇଥିବା କୌଣସି ଏକ ଶାରୀରିକ ପୀଡ଼ା, ଯେଉଁଟା ଅପରେସନ୍ ହେଇଥିବ, ତାକୁ ନେଇ ମନରେ କିଛି ଭୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଟ ଡାଲି ପ୍ରବାହିତ ଜଳରେ ଭସାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ମନରେ ଚିନ୍ତା ଆଜି ଆସିବ ଆପଣଙ୍କର, ବହୁତ କିଛି ଦୁଃଖକୁ ସାଉଁଟିବେ। ବହୁତ କିଛି କଥା ଆଜି ଆପଣ ଭାବିବେ ଯେଉଁଟା ଆପଣଙ୍କର ଆୟତ ଭିତରେ ନାହିଁ, ଆପଣଙ୍କ ପରିଧି ଭିତରେ ନାହିଁ, ଆପଣଙ୍କର ବାଉଣ୍ଡ୍ରି ୱାଲ୍ ଭିତରେ ନାହିଁ। ସେସବୁ ଜିନିଷ ଗୁଡ଼ାକ ଆଜି ମନ ଭିତରକୁ ଆସିବ। ବହୁତ କିଛି କଥା ଭାବିବେ, ଆଖିରୁ ଲୁହ ଆସିବ। ଜମା ନାହିଁ, ପ୍ରାକ୍ଟିକାଲ ହେଇଯିବେ। ଇମୋସନ୍ ପାର୍ଟକୁ ଯିବେନି। ଆଜି ଯଦି ଇମୋସନ୍ ପାର୍ଟକୁ ଯାଉଛନ୍ତି, ତେବେ ଆପଣ ବହୁତ କିଛି ଆପଣଙ୍କର ଲସ୍ କରିବେ। ଏମିତିରେ ବି ତ କିଛି ଲସ୍ ରହିଛି। ଶିକ୍ଷା ବାଧାପ୍ରାପ୍ତ ରହିବ, ସନ୍ତାନ କଷ୍ଟ ରହିଛି, ଲଭ୍ ଲାଇଫ୍ରେ ବାଧା, ହସ୍ପିଟାଲ ଯାଇପାରନ୍ତି, ଦାମ୍ପତ୍ୟ ଜୀବନରେ କଷ୍ଟ, ବିଜନେସରେ କିଛି ଲସ୍। ଜଗି ରଖି ଚଳିବେ, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ, ଜିଦିକୁ କମ୍ କରିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିରି ଡାଲି ପ୍ରବାହିତ ସ୍ରୋତ ଜଳରେ ଭସେଇ ଦିଅନ୍ତୁ ଏକ ମୁଠା, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବେଳେବେଳେ ଶତ୍ରୁ ଆପଣଙ୍କୁ ଲାଭବାନ କରିଦେବେ, ଆପଣ ଜାଣିପାରିବେନି। କୌଣସି ଏକ ଜିନିଷରେ ଆପଣ କଷ୍ଟ ପାଇଥିଲେ, ଗଭୀର ଆଘାତ ହେଇଥିଲା, ସେଇ ଜିନିଷର ଆପଣଙ୍କୁ ଆଜି ବେନିଫିଟ୍ ମିଳିବ। ସେଥିରୁ ଆପଣ ଆଜି ଲାଭବାନ ରହିବେ। ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆଜି ଆସିବ। ଅନେକ ସମସ୍ୟାର ସମାଧାନ ହେବ, ଅର୍ଥ ଆସିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷାରେ ଉନ୍ନତି ଆସିବ। ଖେଳାଳିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ଉନ୍ନତି, ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିନେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମସୁର ଡାଲି କିଛି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ, କର୍ମର ପରିବର୍ତ୍ତନ ହେବ। ସନ୍ତାନମାନଙ୍କର କିଛି ଗୋଟେ ଶୁଭ ପରିବର୍ତ୍ତନରେ ଆପଣ ବହୁତ ଖୁସି ହେବେ। ଆପଣଙ୍କର କର୍ମମୟ ଜୀବନରେ ଆପଣ ବହୁତ ବିଜି ରହିବେ, କର୍ମକୁ ସୁନ୍ଦର ଭାବରେ କରିବେ। ରାଜନୀତି ସେକ୍ଟରରେ ଯଦି ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ଆପଣଙ୍କୁ କୌଣସି ଏକ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣ ଆଜି ରହିବେ, କିନ୍ତୁ ଅପରଚ୍ୟୁନିଟି ହାତଛଡ଼ା କରିବେନି। ଆପଣଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ଆଜି ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। ଶିକ୍ଷା ଠିକ୍ ରହିବ, ସ୍ୱାସ୍ଥ୍ୟ ଠିକ୍ ଅଛି, ଭ୍ରମଣ ଯୋଗ ରହିଛି। ମାଙ୍କ ଠାରୁ ଢେର ସାରା ଖୁସି ମିଳିବ। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିଛି। କିଛି ସପିଂ କରିବେ, କିଛି ଗିଫ୍ଟ ଆପଣଙ୍କୁ ମିଳିପାରେ ମଧ୍ୟ। ଆପଣଙ୍କର ସିନିୟରଙ୍କ ସହିତ ସୁନ୍ଦର ସମୟ କାଟିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହରଡ଼ ଡାଲି କୌଣସି ମନ୍ଦିରରେ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।